ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣ ଜଣେ ଈଶ୍ୱରଙ୍କ ଲୋକ ଭାବରେ କେବେ ଭାବିଅଛନ୍ତି କି, ଆମ୍ଭମାନଙ୍କ ଦେଶରେ ଥିବା ଯେଉଁ ନୀତି ନିୟମ ଗୁଡ଼ିକ ରହିଛି, ସେ ସମସ୍ତ ଆପଣ ମାନିବେ କିମ୍ବା ତାହା ଅମାନ୍ୟ କରିବେ? ଈଶ୍ୱରଙ୍କ ବାକ୍ୟ ଏହି ସମ୍ବନ୍ଧରେ ଆମ୍ଭମାନଙ୍କୁ କ'ଣ କୁହେ, ଆସନ୍ତୁ ତାହା ଆଲୋଚନା କରିବା। ରୋମୀୟ ପୁସ୍ତକ 13 ଅଧ୍ୟାୟ 1 ଏବଂ 2 ପଦ। ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖା ଅଛି, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାମାନଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। ପ୍ରଥମ ପିତର 2 ତାର 13 ଏବଂ 14 ପଦ। ପ୍ରଭୁଙ୍କ ସକାଶେ ସମସ୍ତେ ମାନବୀୟ ବିଧାନର ବଶୀଭୂତ ହୁଅ। ସର୍ବପ୍ରଧାନ ରାଜା ହୁଅନ୍ତୁ କିମ୍ବା ଦୁଷ୍କର୍ମକାରୀମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ଓ ସତ୍କର୍ମକାରୀମାନଙ୍କୁ ପ୍ରଶଂସା କରିବା ନିମନ୍ତେ ତାହାଙ୍କ ଦ୍ୱାରା ପ୍ରେରିତ ଶାସନକର୍ତ୍ତାମାନେ ହୁଅନ୍ତୁ, ସେମାନଙ୍କର ବଶୀଭୂତ ହୁଅ। ଏହି ସମସ୍ତ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମ୍ଭେମାନେ ଆମ୍ଭମାନଙ୍କ ଦେଶର ସମ୍ବିଧାନରେ ଥିବା ସମସ୍ତ ନୀତି ନିୟମକୁ ଏବଂ ସମସ୍ତ ମାନବୀୟ ବିଧାନର ବଶୀଭୂତ ହେବା ଆବଶ୍ୟକ ଅଟେ। କାରଣ ପ୍ରଥମ ବିଷୟ ହେଲା, ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ହଁ, ଆମ୍ଭମାନଙ୍କର ଈଶ୍ୱର ସେ ସର୍ବାଧିକାରୀ ପରମେଶ୍ୱର ଅଟନ୍ତି। ସେ ଯାହାକୁ ଇଚ୍ଛା କରନ୍ତି, ତାହାକୁ ଅଧିକାର ପ୍ରଦାନ କରନ୍ତି। ଯାହାକୁ ଇଚ୍ଛା କରନ୍ତି, ସମସ୍ତ ଦେଶ ଉପରେ ସେ ରାଜା ଭାବରେ ନିଯୁକ୍ତ କରନ୍ତି। ଦ୍ୱିତୀୟ ବିଷୟ ହେଲା, ଆମ୍ଭମାନଙ୍କ ଦେଶକୁ ନେତୃତ୍ୱ ନେବା ପାଇଁ ଯେତେ ଜଣ ବ୍ୟକ୍ତିମାନେ ବଛା ଯାଇଅଛନ୍ତି, ସେମାନଙ୍କୁ ଆମ୍ଭେମାନେ ବାଛି ନାହୁଁ, କିନ୍ତୁ ପରମେଶ୍ୱର ସେମାନଙ୍କୁ ଅଧିକାର ପ୍ରଦାନ କରିଅଛନ୍ତି। ପରମେଶ୍ୱର ସେମାନଙ୍କୁ ନିଯୁକ୍ତ କରିଅଛନ୍ତି। ତେଣୁ ଆମ୍ଭେମାନେ ସେମାନଙ୍କର ବଶୀଭୂତ ହେବା ଆବଶ୍ୟକତା ରହିଛି। ତୃତୀୟ ବିଷୟ ହେଲା, ଆଜି ଯଦି ମୁଁ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ପ୍ରତିରୋଧ କରେ, ସେମାନଙ୍କର ନିୟମକୁ ମୁଁ ଅମାନ୍ୟ କରେ, ତାହେଲେ ମୁଁ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରୁଅଛି। ଆଉ ଈଶ୍ୱର ସେମାନଙ୍କୁ ଏ ପ୍ରକାର ଅଧିକାର ଦେଇଅଛନ୍ତି, ମୁଁ ଯଦି ସେମାନଙ୍କ ବିରୁଦ୍ଧରେ ଠିଆ ହୁଏ, ତାହେଲେ ମୁଁ ନିଜେ ମୋ ଉପରକୁ ଦଣ୍ଡ ଆଣୁଅଛି। ପୁଣି ଅବାଧ୍ୟ ଲୋକମାନଙ୍କୁ ଦଣ୍ଡିତ କରିବା ନିମନ୍ତେ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କର କ୍ଷମତା ରହିଅଛି। ଚତୁର୍ଥ ବିଷୟ, ମୁଁ ଦେଶରେ ଥିବା ସମସ୍ତ ନୀତି ନିୟମକୁ ମାନିବା ଉଚିତ, କାରଣ ଈଶ୍ୱର ତାହାଙ୍କ ବାକ୍ୟ ମାଧ୍ୟମରେ ପବିତ୍ରାତ୍ମାଙ୍କ ଦ୍ୱାରା କହିଅଛନ୍ତି, ସମସ୍ତ ମାନବୀୟ ବିଧାନର ବଶୀଭୂତ ହୁଅ। ତେଣୁ ଆସନ୍ତୁ ମୋହର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ୍ଭେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ବିଧାନର ସମ୍ମାନ ଜଣାଇବା ସହିତରେ ଆମ୍ଭମାନଙ୍କ ଦେଶରେ ଥିବା ଶାସନକର୍ତ୍ତାମାନେ ଆମମାନଙ୍କ ଦେଶର ହିତ ନିମନ୍ତେ, ଦେଶର ସୁରକ୍ଷା ନିମନ୍ତେ, ଦେଶର ଉନ୍ନତି ନିମନ୍ତେ, ଦେଶର ଭବିଷ୍ୟତ ଉଜ୍ଜଳ ନିମନ୍ତେ ଯେଉଁ ନୀତି ନିୟମ ଗୁଡ଼ିକ ସେମାନେ ପ୍ରସ୍ତୁତ କରନ୍ତି, ନିରୂପଣ କରନ୍ତି, ନିୟମ ସ୍ଥାପନ କରନ୍ତି, ସେ ସମସ୍ତର ଆମ୍ଭେମାନେ ବଶୀଭୂତ ହେବା। ପଏଣ୍ଟ ବି, ମାନିବା ନିମନ୍ତେ ଉଚିତ ନୁହଁ। କେତେବେଳେ? ଯେତେବେଳେ ତାହା ଈଶ୍ୱର ବିରୋଧୀ ନିୟମ ହୋଇଥାଏ। ଉଦାହରଣ ସ୍ୱରୂପେ ତିନି ଯୁବାଙ୍କ ଜୀବନରୁ ଦାନିଏଲ 3 ଅଧ୍ୟାୟ 1 ପଦରୁ 28 ପଦ। ଆପଣ ବୁଝିବା ନିମନ୍ତେ 3 ଅଧ୍ୟାୟ 15 ପଦରୁ 18 ପଦଟିକୁ ପାଠ କରନ୍ତୁ। ଏହି ଅଧ୍ୟାୟ ପାଠ କଲେ ଆମ୍ଭେମାନେ ଦେଖିବାକୁ ପାଉ, ରାଜା ନବୂଖଦନିତ୍ସର ଏକ ସୁବର୍ଣ୍ଣ ପ୍ରତିମା ନିର୍ମାଣ କରିଅଛନ୍ତି, ଯାହାର ଉଚ୍ଚତା 60 ହାତ ଏବଂ ପ୍ରସ୍ଥ 6 ହାତ ଥିଲା। ଦୁରା ନାମକ ଏକ ସ୍ଥାନରେ ତାହା ସେ ସ୍ଥାପନ କରିଥିଲେ। ଆଉ ଯେଉଁଦିନ ତାହା ପ୍ରତିଷ୍ଠା କରିବାର ଥିଲା, ସେଇଦିନ ସେ ଆପଣା ରାଜ୍ୟର ସମସ୍ତ ଲୋକମାନଙ୍କୁ ଡକାଇଲେ। ପୁଣି ସମସ୍ତ ଲୋକମାନଙ୍କୁ ଆଦେଶ କରି କହିଲେ, ଯେତେବେଳେ ସମସ୍ତ ବାଦ୍ୟଯନ୍ତ୍ର ବାଜିବ, ସେତେବେଳେ ସମସ୍ତେ ମୋ ନିର୍ମିତ ପ୍ରତିମାକୁ ଉବୁଡ଼ ହୋଇ ପ୍ରଣାମ କରିବ। ସମସ୍ତ ରାଜ୍ୟର ଲୋକମାନେ ରାଜାଙ୍କର ଆଦେଶକୁ, ନିୟମକୁ ମାନିଲେ। କିନ୍ତୁ ସେଇ ତିନି ଜଣ ଯୁବା ସାଦ୍ରକ, ମୈଶକ, ଅବେଦନଗୋ, ସେମାନେ ସେହି ପ୍ରତିମାକୁ ପ୍ରଣାମ କଲେ ନାହିଁ। କାରଣ ଜାଣନ୍ତି କି? ସେମାନେ ଜୀବିତ ପରମେଶ୍ୱରଙ୍କର ପରିଚୟ ପ୍ରାପ୍ତ ହୋଇଥିଲେ। ସେହି ପରମେଶ୍ୱରଙ୍କର ବାକ୍ୟ ସେମାନେ ଶୁଣିଥିଲେ। ଆଉ ସେହି ପରମେଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଥିଲା, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର, ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ଏଥିରୁ ଆମ୍ଭେମାନେ ଜାଣିପାରୁ, ନବୂଖଦନିତ୍ସର ରାଜା ଯେଉଁ ପ୍ରତିମାଟିକୁ ସ୍ଥାପନ କରିଥିଲେ, ତାହା ସମ୍ପୂର୍ଣ୍ଣ ଈଶ୍ୱର ବିରୋଧୀ ଥିଲା। କାରଣ ପରମେଶ୍ୱର ଚାହାନ୍ତି ନାହିଁ, ଆମ୍ଭମାନଙ୍କର ଈଶ୍ୱର ଚାହାନ୍ତି ନାହିଁ ତାଙ୍କ ସ୍ଥାନରେ ଗୋଟିଏ ପ୍ରତିମା ପୂଜା ପାଉ। ସେହିଦିନ ସେହି ତିନି ଯୁବାଙ୍କ ନିମନ୍ତେ ଗୋଟିଏ ପରୀକ୍ଷାର ସମୟ ଥିଲା। ସେମାନେ ଈଶ୍ୱରଙ୍କର ଆଜ୍ଞାବହ ହେବେ କିମ୍ବା ରାଜାଙ୍କର ଆଜ୍ଞାବହ ହେବେ, ରାଜାଙ୍କର ନିୟମକୁ ମାନିବେ। ଯଦି ରାଜାଙ୍କର ନିୟମକୁ ମାନିବେ, ତାହେଲେ ସେମାନେ ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧାଚରଣ କରିବେ। ସେମାନେ ଜୀବିତ ପରମେଶ୍ୱରଙ୍କର ପରିଚୟ ପ୍ରାପ୍ତ ହୋଇଥିଲେ। ସେହି ପରମେଶ୍ୱରଙ୍କର ବାକ୍ୟ ସେମାନେ ଶୁଣିଥିଲେ। ଆଉ ସେହି ପରମେଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଥିଲା, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ମାନିବା ଉଚିତ ନୁହଁ, ତାର ଦ୍ୱିତୀୟ କାରଣଟି ହେଲା ଯେତେବେଳେ ତାହା ଆମ ବିଶ୍ୱାସ ବିରୁଦ୍ଧରେ ହୋଇଥାଏ। ଉଦାହରଣ ସ୍ୱରୂପ ଦାନିଏଲ। ଦାନିଏଲ ପୁସ୍ତକ 6 ଅଧ୍ୟାୟ 1 ପଦରୁ 23 ପଦଟିକୁ ଯେତେବେଳେ ଆମ୍ଭେମାନେ ପାଠ କରୁ, ସେହି ସ୍ଥାନରେ ଆମ୍ଭେମାନେ ପ୍ରାଞ୍ଜଳ ଭାବରେ ଜାଣିବାକୁ ପାଉ, ରାଜକର୍ମରେ ଦାନିଏଲଙ୍କର କୌଣସି ଦୋଷ ଦେଖାଗଲା ନାହିଁ। ସେ ନିର୍ଦ୍ଦୋଷ ଥିଲେ। ସମସ୍ତ ନିୟମରେ ସେ ନିର୍ଦ୍ଦୋଷ ଦେଖାଗଲେ। ତହୁଁ ସେହି ଲୋକମାନେ କହିଲେ, ଆମ୍ଭେମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ବ୍ୟବସ୍ଥା ସମ୍ବନ୍ଧରେ ତାହାର ଦୋଷ ନ ଧରିଲେ ଆଉ କୌଣସି ବିଷୟରେ ଦୋଷ ପାଇବା ନାହିଁ। ତେଣୁ ସେହି ଲୋକମାନେ ମନ୍ତ୍ରଣା କରି ଏକତ୍ର ଭାବରେ ଗୋଟିଏ ନିୟମ ସ୍ଥାପନ କଲେ। ଆଉ ସେହି ନିୟମଟି ଥିଲା, 30 ଦିନ ପର୍ଯ୍ୟନ୍ତ ଯେ କେହି ରାଜାଙ୍କ ବିନା ଅନ୍ୟ କୌଣସି ଦେବତା କିମ୍ବା ମନୁଷ୍ୟ ନିକଟରେ ପ୍ରାର୍ଥନା କରିବ, ସେ ସିଂହ ଗର୍ତ୍ତରେ ପକାଯିବ। ଆମ୍ଭେମାନେ ଜାଣୁ, ଦାନିଏଲଙ୍କର ଜୀବନ ଯେଉଁ ବିଶ୍ୱାସର ଜୀବନ ଥିଲା, ତାଙ୍କର ଜୀବନ ପ୍ରାର୍ଥନାଶୀଳ ଜୀବନ ଥିଲା। ଆଉ ପ୍ରାର୍ଥନାରେ ବାଧା ସୃଷ୍ଟି କରିବା ପାଇଁ ସେଇ ଲୋକମାନେ ଏ ପ୍ରକାର ଗୋଟିଏ ଦେଶରେ ନିୟମକୁ ସ୍ଥାପନ କରି ରାଜାଙ୍କ ଦ୍ୱାରା ତାହା ସ୍ୱୀକୃତି ପ୍ରଦାନ କଲେ। ଦାନିଏଲ ଯେତେବେଳେ ଏହି ନିୟମର କଥା ଶୁଣିଲେ, ତାହାଙ୍କର ବିଶ୍ୱାସର ଜୀବନରେ ସେ କୌଣସି ପରିବର୍ତ୍ତନ କଲେ ନାହିଁ। ସେ ରାଜାଙ୍କ ନିକଟରେ ପ୍ରାର୍ଥନା କଲେ ନାହିଁ, କିନ୍ତୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ସେ ରାଜ ଆଜ୍ଞାକୁ ଅବଜ୍ଞା କଲେ। ସେ ସେହି ନିୟମକୁ ମାନିଲେ ନାହିଁ। ପୁଣି ପରମେଶ୍ୱର ତାଙ୍କର ସେହି ବିଶ୍ୱାସ ପ୍ରମାଣେ ସେହିଦିନ ସିଂହମାନଙ୍କର ମୁଖକୁ ବନ୍ଦ କରିଥିଲେ। ମୋର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥିରୁ ଆମ୍ଭେମାନେ କ'ଣ ଶିକ୍ଷା ପାଇଲୁ? ପ୍ରଭୁଙ୍କ ବାକ୍ୟ ଅନୁସାରେ ଯେତେବେଳେ ଗୋଟିଏ ନିୟମ ଦେଶର ଉନ୍ନତି ନିମନ୍ତେ, ଦେଶର ମଙ୍ଗଳ ନିମନ୍ତେ, ଦେଶର ସୁରକ୍ଷା ନିମନ୍ତେ ହୁଏ, ତାହେଲେ ସେ ସମସ୍ତ ନିୟମକୁ ମାନିବା ନିମନ୍ତେ ଆମ୍ଭେମାନେ ବାଧ୍ୟ ଅଟୁ। କାରଣ ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ତୁମ୍ଭେମାନେ ସମସ୍ତ ମାନବୀୟ ବିଧାନର ବଶୀଭୂତ ହୁଅ। କିନ୍ତୁ ସେହି ନିୟମ ଯଦି ପରମେଶ୍ୱରଙ୍କ ବିରୁଦ୍ଧେ ହୁଏ, ଆଉ ସେହି ନିୟମ ଯଦି ଆମମାନଙ୍କ ବିଶ୍ୱାସର ବିରୁଦ୍ଧରେ କାର୍ଯ୍ୟ କରେ, ତାହେଲେ ଶଦ୍ରକ, ମୈଶକ, ଅବେଦନଗୋ ପରି ଏବଂ ଦାନିଏଲଙ୍କ ପରି ଆମ୍ଭେମାନେ ସେହି ନିୟମ ମାନିବା ଉଚିତ ନୁହଁ। ତେଣୁ ଆସୁ, ଆମମାନଙ୍କ ବିଶ୍ୱାସର ଚଲାପଥରେ, ଆମମାନଙ୍କ ଦେଶ ମଧ୍ୟରେ ଯେତେବେଳେ ଆମ୍ଭେମାନେ ବାସ କରୁ, ସେହି ସମୟରେ ପ୍ରତ୍ୟେକଟି ଦେଶର ସେହି ନିୟମକୁ ଆମେ ନିରୀକ୍ଷଣ କରିବା, ପରଖିବା। ଯଦି ତାହା ଈଶ୍ୱର ବିରୋଧୀ ଭିତ୍ତିକ ହୋଇଥାଏ, ତାହା ଯଦି ଆମ୍ଭମାନଙ୍କ ବିଶ୍ୱାସର ବିରୋଧୀ ଭିତ୍ତିକ ହୋଇଥାଏ, ତାହେଲେ ଆମ୍ଭେମାନେ ସେହି ନିୟମକୁ ମାନିବା ନାହିଁ। ଯଦି ତାହା ଦେଶର ଉତ୍ତମତା ନିମନ୍ତେ ହୋଇଥାଏ, ଯଦି ତାହା ଦେଶର ମଙ୍ଗଳ ନିମନ୍ତେ ହୋଇଥାଏ, ଯଦି ତାହା ଦେଶର ଉନ୍ନତି ନିମନ୍ତେ ହୋଇଥାଏ, ତାହେଲେ ଆସୁ ସେହି ସମସ୍ତ ନିୟମକୁ ଆମ୍ଭେମାନେ ମାନିବା। ପ୍ରଭୁ ଏହି ଅଳ୍ପ ଆଲୋଚନାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।